ଆଜିର ବଡ଼ ଖବର, 113ତମ ଶହୀଦ ଭଗତ ସିଂଙ୍କ ଜନ୍ମ ଜୟନ୍ତୀ ପାଳିତ। ଭଦ୍ରକ ଭଗତ ସେନା ପକ୍ଷରୁ 113ତମ ଶହୀଦ ଭଗତ ସିଂଙ୍କ ଜନ୍ମ ଜୟନ୍ତୀ ସ୍ଥାନୀୟ ଉଗ୍ରସେନା ଭବନଠାରେ ପାଳିତ ହୋଇଛି। ଏହି ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅତିରିକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ମୁରଲୀଧର ପାଢ଼ୀଙ୍କ ସମେତ ବରିଷ୍ଠ ଆଇନଜୀବୀ, ରିଟାୟାରମେଣ୍ଟ ଆର୍ମି ଅଫିସର ଓ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁ ଓ ଶହୀଦ ଭଗତ ସିଂହଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭାରେ ଶହୀଦ ଭଗତ ସିଂହଙ୍କ ଜନ୍ମ ତଥା ଆଲୋଚନା ଅନୁଷ୍ଠିତ ହୋଇଥିଲା। ପରେ ଭଗତ ସେନା ପକ୍ଷରୁ କିଛି ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ କରୋନା ଭଳି ସମସ୍ୟାରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କରିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି।
ମହାନ କ୍ରାନ୍ତିକାରୀ, ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନାୟକ, ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂହଙ୍କର ଆଜି 113ତମ ପୂର୍ଣ୍ଣ ଜନ୍ମଜୟନ୍ତୀ। ଆମ ସଂଗଠନର ଆଦର୍ଶ ଓ ବିଚାରଧାରା, ତାଙ୍କରି ଆଦର୍ଶକୁ ପାଥେୟ କରି ବିଗତ 4 ବର୍ଷ ଧରି ସଂଗଠନ ଜିଲ୍ଲାରେ ଅନେକ ସାମାଜିକ କାର୍ଯ୍ୟକ୍ରମ କରିଆସୁଛି। ଆଜି ଏ ପୁଣ୍ୟତିଥିରେ ଆଶା ତ ଅନେକ ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ସରକାରଙ୍କର କଟକଣା ଯୋଗୁଁ ଆମେ ଏହାକୁ ସୀମିତ ଆକାରରେ କାର୍ଯ୍ୟକ୍ରମକୁ ରଖିଛୁ। ଆଜି ଆମେ ଏକ ଶ୍ରଦ୍ଧାଞ୍ଜଳି ସଭା, ଆମ ପରିବାର ସହିତ, ସେନା ପରିବାର ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲୁ ଏବଂ କିଛି ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ଆମେ ସମ୍ବର୍ଦ୍ଧନା କରିଥିଲୁ। କିଛି ବିଭିନ୍ନ ସମାଜ ପ୍ରତି ଯେଉଁମାନଙ୍କର ସମାଜ ପ୍ରତି ଯେଉଁମାନେ ଅବଦାନ ଅଛି, ସେ ପ୍ରତିଭାମାନଙ୍କୁ ଆମ ପରିବାର ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଶେଷରେ ଆଜି ଏକ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ। କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱକୁ ଗ୍ରାସ କରିସାରିଛି। ଏହି ସମୟରେ ରକ୍ତ ଭଣ୍ଡାରରେ ରକ୍ତ ମଧ୍ୟ ଗଚ୍ଛିତ ନାହିଁ। ତେଣୁ ଏହାକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରୁଛୁ, ଯେଉଁଥିରେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶହ ଶହ ଯୁବକ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି ରକ୍ତଦାନ କରିବା।
Bureau report, Odisha news 18।